କୋରାପୁଟ ଲୋକମହୋତ୍ସବ ପରବ ବୋରିଗୁମ୍ମାରୁ ଶୁଭାରମ୍ଭ। ବୋରିଗୁମ୍ମା ଭୈରବ ମନ୍ଦିରରୁ ଚଳିତ ବର୍ଷର ଜିଲ୍ଲାସ୍ତରୀୟ କୋରାପୁଟ ଲୋକମୋହତ୍ସବ ପରବ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଯାଇଛି। ପ୍ରଥମେ ଭୈରବ ମନ୍ଦିରରେ ପୂଜାର୍ଚ୍ଚନା ପରେ ପରବ ମାସାଲ ଧରି କୋରାପୁଟ ଜିଲ୍ଲାର ସାଂସଦ, ବିଧାୟକ, ସମସ୍ତ ଲୋକପ୍ରତିନିଧି ଏବଂ କୋରାପୁଟ ପ୍ରଶାସନ ବାହାରିଥିଲେ। ଏକ ବିଶାଳ ଶୋଭାଯାତ୍ରାରେ କୋରାପୁଟ ଜିଲ୍ଲାର 14ଟି ବ୍ଲକର ବିଭିନ୍ନ ଲୋକକଳା, ଆଦିବାସୀ ନୃତ୍ୟ, ବାଜା ବାଜାଣ, ଆଦିବାସୀ ଯୁବକ ଯୁବତୀଙ୍କ ଢେମ୍ସା ନାଚରେ ବୋରିଗୁମ୍ମା ମୁଖ୍ୟ ରାସ୍ତା ଦେଇ ମିନି ଷ୍ଟାଡିୟମକୁ ପରବ ମାସାଲ ପହଞ୍ଚିଥିଲା। ମଞ୍ଚରେ କୋରାପୁଟ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପିଙ୍କ ସହିତ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋଟପାଡ଼ ବିଧାୟକ ପଦ୍ମିନୀ ଦିଆନ, କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଈଶ୍ୱର ପାଣିଗ୍ରାହୀ, ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ ପ୍ରମୁଖ ପର୍ବ ପୋଷ୍ଟରକୁ ଉନ୍ମୋଚନ କରିବା ସହିତ ନିଜ ନିଜର ଅଭିଭାଷଣ ରଖିଥିଲେ। ଏକ ମାସ ଧରି ପଞ୍ଚାୟତ ସ୍ତରରେ ପରବ ପାଳନ ପରେ ଆଗାମୀ ଡିସେମ୍ବର ମାସରେ କୋରାପୁଟ ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ପର୍ବ ପାଳନ ହେବ ବୋଲି ଜଣାପଡ଼ିଛି।
ମୁଁ ନିଶ୍ଚିତ ଭାବରେ ଗର୍ବିତ ମୋ ନିର୍ବାଚନ ମଣ୍ଡଳୀରୁ ବୋରିଗୁମ୍ମାରୁ, ବୋରିଗୁମ୍ମା ଐତିହାସିକ ଜାଗା ଏବଂ ଯେଉଁଠୁ ଆମେ ଆରମ୍ଭ କଲେ ସେ ବି ଐତିହାସିକ ଦେବତା ଆମର ଭୈରବ ବା ଭୈରବ, ଏବଂ ସେଇଠୁ ଆମେ ଆରମ୍ଭ କରିଛୁ। ଆସନ୍ତା ଦିନରେ ମଧ୍ୟ ନିଶ୍ଚିତ ଭାବରେ ପରବଟା ଅତି ସୁନ୍ଦର ଭାବେ ହେବ। ମାଆଙ୍କର ଆଶୀର୍ବାଦ ଅଛି। ଆଜି ଦେଖୁଛନ୍ତି କେମିତି କେତେ ନାଚ ଗୀତ, କେତେ ସ୍ନେହ, ଶ୍ରଦ୍ଧା, ପ୍ରେମରେ ଏ ପର୍ବଟି ଆଜି ଶୁଭାରମ୍ଭ ହେଇଛି। ଯେତେବେଳେ ଆରମ୍ଭ ହେଇଛି ହେଲା, ସେତେବେଳେ ଟୁପୁ ଟୁପୁ ଚାରିଟା ବର୍ଷା।
ବର୍ଷା।
ଆଖି ସାମ୍ନାରେ ଆମ
ଏ ପରିପ୍ରେକ୍ଷୀରେ ଆପଣମାନଙ୍କ ଯେଉଁ ସହଯୋଗ ହେଇଛି ସାମ୍ବାଦିକମାନଙ୍କର, ବହୁତ ବହୁତ ଧନ୍ୟବାଦ।
ସେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସାର୍ ଆଗାମୀ ଦିନରେ?
ଆଗାମୀ ଦିନରେ ଖେଳ ଅଛି। ଜୟପୁର ଠାରେ ଜିଲ୍ଲାର ଖେଳ କମ୍ପିଟିସନଟା ହେବ।
ନାଇଁ, ଦେଖନ୍ତୁ, ଏଇଟା ଯେତେ ଆମ ସଂସ୍କୃତି ଅଛି, କଳା ଅଛି, ଯେଉଁ ସ୍ପୋର୍ଟସ୍ ଅଛି, ଏଗୁଡ଼ା ସବୁ ବ୍ଲକ ସ୍ତରରେ ଆମେ କରିବୁ। ତ ବ୍ଲକ ସ୍ତରରେ କରିକିନା 25, 26, 27ରେ ଆର କୋରାପୁଟ ସମାପ୍ତ ହେବ। ନିହାତି ଭାବେ ମାସ ଯାକ ଆମ ସବୁ ବ୍ଲକ ଯେତେ ସବୁ କଳା ସଂସ୍କୃତି ତାକୁ କେମିତି ଲୋକଲୋଚନରେ ଆଣିବା ପାଇଁ ଆମେ ପ୍ରୟାସ କରିବୁ। ଏଇଟା ଆମର ରହିବ। ଆମେ ସବୁ ଉତ୍ସାହିତ ଅଛନ୍ତି। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଅଭିନନ୍ଦନ।
ବୋରିଗୁମ୍ମାରୁ ଆସନ୍ତା ପରବ କେମିତି ଦେଖୁଛନ୍ତି?
ଧନ୍ୟବାଦ। ସାଂସ୍କୃତିକ ବିଚିତ୍ରାକୁ ସ୍ୱାଗତ।
ବହୁତ ସୁନ୍ଦର ଭାବରେ ଆଜି ଆୟୋଜିତ କରାଗଲା। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଆୟୋଜନ କରିଛନ୍ତି। ବହୁତ ଲମ୍ବା ରାଲି କରିକିନା ସବୁ ନାଚ ଗୀତରେ ଆମେ ଆସିଲୁ ଏଇଠି, ମାନେ ବହୁତ ସୁନ୍ଦର ଭାବରେ ହେଲା।
ସାର୍, ପରମ୍ପରାକୁ ବଜାୟ ରଖିବା ପାଇଁ ପରବ କେତେ ସହାୟକ ହେଉଛି ସାର୍?
ଯେ
ପ୍ରତିବର୍ଷ ତ ହେଉଛି।
ନିହାତି ଭାବେ ଏଇଟା ଆମ ଜିଲ୍ଲାରେ ତ ବହୁତ ସହାୟକ ହେଉଛି ମାତ୍ର।
ଆଜି ବହୁତ ଖୁସି ଲାଗୁଛି। କୋରାପୁଟ ଜିଲ୍ଲାର ସଂସ୍କୃତି, କୋରାପୁଟ ଜିଲ୍ଲାର ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶା ସରକାର ବହୁତ ଚେଷ୍ଟା କରୁଛନ୍ତି। ଆଜି ଯେଉଁ ଭୈରବ ମନ୍ଦିରରୁ ଆମେ 4 କିଲୋମିଟର ଆମେ ପ୍ରସେସନ କରି ମଶାଲ ଧରି ଆସିଲୁ। ଆଜି ଏକ ଶୋଭାଯାତ୍ରା ମଧ୍ୟ ହେଲା, ଏକ ମିଟିଂ ମଧ୍ୟ ହେଲା। ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ସରକାରକୁ ମହୋଦୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏ ପର୍ବ ମାଧ୍ୟମରେ ବହୁତ ଯୋଜନା ଗୁଡ଼ାକ ରହିଛି। ଏ ପର୍ବ ଆପଣ ଦେଖିଥିବେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ କଲା ପରେ ଆଦିବାସୀ ଭାଇମାନଙ୍କର ତାଙ୍କର କେମିତି ଯତ୍ନ, ତାଙ୍କର ମହାପ୍ରଭୁ ଦେବତାମାନଙ୍କର ଯେଉଁ ବାଉଣ୍ଡ୍ରି ୱାଲ୍ କେମିତି ହେବ, ତାପରେ ତାଙ୍କର ଡ୍ରେସ୍ ପୋଷାକ କେମିତି, ପୂର୍ବରୁ ଡ୍ରେସ୍ ପୋଷାକ କେମିତି ଥିଲା, ତାଙ୍କର ବାଜା, ତାଙ୍କ ମୟୂରୀ, ସବୁ ଝାଙ୍କର ଗୁଡ଼ି, ସବୁ ପ୍ରକାର ସୁବିଧା ଏ ପରବ ମାଧ୍ୟମରେ ତାଙ୍କୁ ଯୋଗାଇ ଦିଆଯାଉଛି।
ତାଙ୍କର ଝାଙ୍କର ଗୁଡ଼ି।
ବୋରିଗୁମ୍ମାରୁ ବ୍ୟୁରୋ ରିପୋର୍ଟ, ଫୋକସ୍ ପ୍ଲସ୍।